ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାହାତ୍ମ୍ୟର ପଞ୍ଚମ ଅଧ୍ୟାୟ ଆଜି ଆଲୋଚନା କରିବା। ପଞ୍ଚମ ଅଧ୍ୟାୟର ତାର ବର୍ଣ୍ଣନା ପ୍ରଥମେ ଟିକେ ଆଲୋଚନା କରିବା, ତାପରେ ଆମେ ବହିରେ ଯେଉଁ ରହିଛି ପାଠ ତାକୁ ମଧ୍ୟ ଆମେ ସେ ପାଠ କରିବା। ତାହେଲେ ପ୍ରଥମେ ଆମେ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଯେଉଁ ତାର ବର୍ଣ୍ଣନା ଅନୁଯାୟୀ, ଯେତେବେଳେ ମହାରାଜା ପୃଥୁ ହେଉଛନ୍ତି ଭଗବାନଙ୍କର ମଧ୍ୟ ଅବତାର, ଏବଂ ସେଇ ଯେଉଁ ପୃଥୁ ରାଜା ସେ ଥରେ ନାରଦଙ୍କୁ ମଧ୍ୟ ପଚାରିଥିଲେ ଯେ ନାରଦଙ୍କୁ କହିଲେ, ହେ ନାରଦଜୀ, ଆପଣ ମୋତେ ଏ ଯେଉଁ କାର୍ତ୍ତିକ ମାସର ଯେଉଁ ସ୍ନାନ ସମ୍ପର୍କରେ ଆପଣ ମୋ ଆଗରେ ବର୍ଣ୍ଣନା କଲେ, ଏହା ବ୍ୟତୀତ କାର୍ତ୍ତିକ ମାସରେ ଆଉ କ'ଣ କ'ଣ ବିଧିବିଧାନ ରହିଛି, ନିୟମ ରହିଛି, ସେସବୁ ବିସ୍ତାର ଭାବରେ ମୋ ନିକଟରେ ବର୍ଣ୍ଣନା କରନ୍ତୁ। ସେତେବେଳେ ନାରଦ ପୃଥୁଙ୍କର ଏଭଳି କଥା ଶୁଣି ନାରଦ କହିଥିଲେ, ହେ ରାଜନ, ଆପଣ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର। ଭଗବାନ ବିଷ୍ଣୁଙ୍କର ଏକ ଅବତାର ମଧ୍ୟରେ ମଧ୍ୟ ପୃଥୁ ରାଜାଙ୍କୁ ଗ୍ରହଣ କରାଯାଏ। ତେଣୁ ନାରଦ କହିଲେ ଯେ ଆପଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅଂଶରୁ ଆପଣ ଉତ୍ପନ୍ନ ହୋଇଛନ୍ତି, ତେଣୁ ଏକଥା ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଅଛି। ତାହା ତଥାପି ଆପଣ ଯେତେବେଳେ ମୋତେ ପଚାରୁଛନ୍ତି ଏ ସମ୍ପର୍କରେ, ମୁଁ ମଧ୍ୟ ଆପଣଙ୍କ ନିକଟରେ ଏହାର ବିଧାନ ମଧ୍ୟ କହୁଛି ଯେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ, ଯେଉଁ କାର୍ତ୍ତିକ ମାସର ବ୍ରତ ବା କାର୍ତ୍ତିକ ବ୍ରତ ଆରମ୍ଭ କରିବା ଉଚିତ। ଏବଂ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶୌଚାଦି କାର୍ଯ୍ୟ ସମାପନ କରିବା ପରେ ଆପଣଙ୍କୁ ଦାନ୍ତ ଶୋଧନ କରିବାକୁ ପଡ଼ିଥାଏ। ଏବଂ ଯେଉଁମାନେ ଦାନ୍ତ ଶୋଧନ କରିବା ପରେ, ମୁଖ ଶୋଧନ ପରେ ସ୍ନାନ କରି ସେମାନେ ଫୁଲମାଳ, ଚନ୍ଦନ, ପାନ ଆଦି ବିଭିନ୍ନ ପୂଜା ସାମଗ୍ରୀ ଧରି ସେମାନେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ବିଭିନ୍ନ ମନ୍ଦିରକୁ ଯାଇ ବିଭିନ୍ନ ଦେବଦେବୀ, ସମସ୍ତ ଦେବଦେବୀଙ୍କର ସେମାନଙ୍କର ପୂଜାର୍ଚ୍ଚନା, ସେମାନଙ୍କୁ ଅର୍ଘ, ଆଚମନ ଏସବୁ ବସ୍ତୁରେ ପୃଥକ ପୃଥକ ଭାବରେ ସମସ୍ତ ଦେବତାଙ୍କର ପୂଜାର୍ଚ୍ଚନା କରିବା ବିଧେୟ। ତାପରେ ପୂଜା କରିସାରିବା ପରେ ପ୍ରାର୍ଥନା ଏବଂ ପ୍ରଣାମ କରିବା ଉଚିତ। ଏବଂ ଭକ୍ତଙ୍କ ଯେଉଁ ଭକ୍ତମାନେ ଅଛନ୍ତି, ଭକ୍ତଙ୍କର ସ୍ୱରରେ ସ୍ୱର ମିଳାଇ ଭଗବାନ ଶ୍ରୀହରିଙ୍କର ଗୁଣକୀର୍ତ୍ତନ, ତାଙ୍କର ନାମ କୀର୍ତ୍ତନ କରିବା ଉଚିତ। ଏବଂ ମନ୍ଦିରରେ ଯେଉଁ ଭକ୍ତ ଭଗବାନ ଶ୍ରୀହରିଙ୍କର ନାମ ଲୀଳାକୁ ସେମାନେ କୀର୍ତ୍ତନ କରନ୍ତି ଏବଂ ତାଙ୍କର ଯେଉଁମାନେ ଫୁଲମାଳ, ଚନ୍ଦନ, ତାମ୍ବୁଳ ଆଦିରେ ସେମାନେ ପୂଜା କରନ୍ତି, ଯେଉଁମାନେ ଭଗବାନଙ୍କର କୀର୍ତ୍ତନ କରିବା ପାଇଁ ଯିବେ, ସେମାନେ ମଧ୍ୟ ଭଗବାନଙ୍କ ପାଇଁ ଫୁଲମାଳ, ଚନ୍ଦନ, ତାମ୍ବୁଳ ଆଦି ପୂଜା ସାମଗ୍ରୀ ଦ୍ୱାରା ମଧ୍ୟ ଭଗବାନଙ୍କର ପୂଜା କରିବା ଆବଶ୍ୟକ। ଏବଂ ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ନିଜର ତପସ୍ୟା, ଯୋଗ ଏବଂ ଦାନ ଦ୍ୱାରା ତାଙ୍କୁ ପ୍ରସନ୍ନ କରିବା ଆବଶ୍ୟକ। ତାପରେ ପରନ୍ତୁ ଏ ଯେଉଁ କଳିଯୁଗରେ ଭଗବାନ ଶ୍ରୀହରିଙ୍କୁ ବା ଭଗବାନଙ୍କର ଗୁଣଗାନ, ଯେଉଁ ଭଗବାନଙ୍କର ଗୁଣଗାନ ବା ଭଗବାନଙ୍କର କୀର୍ତ୍ତନ, ନାମ କୀର୍ତ୍ତନ କରିବା ଦ୍ୱାରା ସେ ଅଧିକ ପ୍ରସନ୍ନ ହୁଅନ୍ତି, ଭଗବାନ ଅଧିକ ପ୍ରସନ୍ନ ହୁଅନ୍ତି। ତେଣୁ ନାରଦ ମଧ୍ୟ ପୃଥୁକୁ କହିଥିଲେ ଯେ ହେ ରାଜନ, ଥରେ ମୁଁ ଭଗବାନ ଶ୍ରୀହରିଙ୍କୁ ପଚାରିଲି, ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପଚାରିଲି। ନାରଦ କହୁଛନ୍ତି ପୃଥୁ ରାଜାଙ୍କୁ ଯେ ଥରେ ମୁଁ ଭଗବାନ ବିଷ୍ଣୁଙ୍କୁ ପଚାରିଲି, ହେ ପ୍ରଭୁ, ଆପଣଙ୍କର ସବୁଠାରୁ ଅଧିକ କେଉଁ ସ୍ଥାନରେ ନିବାସ ରହିଛି? ଆପଣଙ୍କର ସବୁଠାରୁ କେଉଁ ସ୍ଥାନରେ ଅଧିକ ନିବାସ ରହିଛି? ସେତେବେଳେ ମୋ ଏଇ ଯେଉଁ ପ୍ରଶ୍ନର ଉତ୍ତରରେ ଭଗବାନ ଶ୍ରୀହରି ମୋତେ କହିଥିଲେ ଯେ ହେ ନାରଦ, ମୁଁ ବୈକୁଣ୍ଠରେ କି ଯୋଗୀମାନଙ୍କର ହୃଦୟରେ ମଧ୍ୟ, ବୈକୁଣ୍ଠରେ କି ଯୋଗୀମାନଙ୍କର ହୃଦୟରେ ନିବାସ କରେ ନାହିଁ। ଯେଉଁଠାରେ ମୋର ଭକ୍ତ ମୋର ଭଜନ କୀର୍ତ୍ତନ କରନ୍ତି, ସେଇଠାରେ ମୁଁ ଅବଶ୍ୟ ନିବାସ କରିଥାଏ। ତେଣୁ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଭଗବାନ ଏକଥା କହିଥିଲେ। ତେଣୁ ଯେଉଁ ମନୁଷ୍ୟ ସେମାନେ ଚନ୍ଦନ ମାଳା ଆଦି ଦ୍ୱାରା ସେ ମୋର ଭକ୍ତଙ୍କର ପୂଜନ କରନ୍ତି, ଭଗବାନ କହୁଛନ୍ତି ଯେଉଁମାନେ ଚନ୍ଦନ ମାଳା ଆଦି ଦ୍ୱାରା ମୋର ଭକ୍ତଙ୍କର ପୂଜା କରନ୍ତି, ଏଥିରେ ମୁଁ ଏତେ ଖୁସି ହୋଇଥାଏ, ଏତେ ଖୁସି ହୋଇଯାଏ ଯେ କୌଣସି ପୂଜାରେ ମଧ୍ୟ ସେଭଳି ପ୍ରସନ୍ନ ହୋଇନଥାଏ। ଏହାପରେ ନାରଦ କହିଲେ ଯେ କାର୍ତ୍ତିକ ମାସରେ କନିଅର ଫୁଲରେ ଭଗବାନ ବିଷ୍ଣୁଙ୍କର ବା ଭଗବାନ ବିଷ୍ଣୁ ଗଦାଧରଙ୍କର ପୂଜା କରିବା ଆବଶ୍ୟକ। କିନ୍ତୁ ଏଇ ମାସରେ, ଏଇ ଯେଉଁ କାର୍ତ୍ତିକ ମାସରେ ଭଗବାନଙ୍କୁ ଅରଖ, ଦୁଦୁରା, ପଳାଶ, ମଲ୍ଲିକା, ଚାମେଲି, ପଳାଶ ଫୁଲ ଏସବୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଏବଂ ତାପରେ ଜବା ବା ମନ୍ଦାର ଫୁଲ, ପଦ୍ମ, କୁନ୍ଦ, ଜୁଇ, ସେବତୀ ଏସବୁ ଫୁଲ ଦ୍ୱାରା କାର୍ତ୍ତିକ ମାସରେ ଭଗବାନ ଶିବଙ୍କର ପୂଜା ବା ଶିବଙ୍କୁ ଏସବୁ ଫୁଲ ଅର୍ପଣ କରାଯାଇପାରିବ ନାହିଁ। ତାପରେ ତୁଳସୀ ଗଣେଶଙ୍କୁ ଅର୍ପଣ କରାଯାଏ ନାହିଁ କି ଦୁର୍ବାଦଳ ବା ଦୁବ ଘାସ, ଦୁର୍ବାଦଳ ଯେଉଁ ଦୁର୍ଗା ଦେବୀଙ୍କୁ ଅର୍ପଣ କରାଯାଏ ନାହିଁ। ଯେଉଁ ଦେବତାଙ୍କର ପୂଜାରେ ଯେଉଁ ପୁଷ୍ପ ବର୍ଜିତ, ସେ କଥା ସେଇ ସବୁ ପୁଷ୍ପ ସେଇ ସବୁ ଦେବତାଙ୍କୁ ଦେବା ଅନୁଚିତ। ତାପରେ ଯେତେବେଳେ ପୂଜା କରିବେ, ପୂଜା ସମାପ୍ତି ପରେ ଭଗବାନଙ୍କ ଠାରେ କ୍ଷମା ପ୍ରାର୍ଥନା କରି ତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିବା ଆବଶ୍ୟକ। ତାପରେ କହିବା ଆବଶ୍ୟକ, ହେ ସୁରେଶ୍ୱର, ହେ ଦେବାଦିଦେବ, ମୁଁ ମନ୍ତ୍ର ଜାଣେ ନାହିଁ କି ମୁଁ ମଧ୍ୟ କ୍ରିୟା ଜାଣେ ନାହିଁ, ମୋର ମଧ୍ୟ ଭକ୍ତି ନାହିଁ, ଭକ୍ତିହୀନ। ତେଣୁ ମୁଁ ଯେଭଳି ଭାବରେ ଆପଣଙ୍କର ପୂଜାର୍ଚ୍ଚନା କରୁଛି, ଆପଣ ତାହାକୁ ଗ୍ରହଣ କରନ୍ତୁ ଏବଂ ମୋର ମନସ୍କାମନା ପୂରଣ କରନ୍ତୁ। ତେଣୁ ଏଇଭଳି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନଂ ସୁରେଶ୍ୱରଂ ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତମେ। ଏଇଭଳି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ ଏବଂ ଶ୍ରୀହରିଙ୍କୁ ଏଭଳି ପ୍ରାର୍ଥନା ପରେ ସାଷ୍ଟାଙ୍ଗ ପ୍ରଣାମ କରିବାକୁ ପଡ଼ିବ। ତାପରେ ଭଗବାନଙ୍କର ଯେଉଁ ସଂକୀର୍ତ୍ତନ ଏବଂ ଗୀତା ପାଠ ମଧ୍ୟ କରିବା ଆବଶ୍ୟକ ଏବଂ ଶ୍ରୀହରିଙ୍କର ଯେଉଁ କଥା ଶ୍ରବଣ କରିବାକୁ ପଡ଼ିବ। ତାପରେ ଭଗବାନଙ୍କର ଯେଉଁ ପ୍ରସାଦ ଗ୍ରହଣ କରିବାକୁ ପଡ଼ିବ। ତାପରେ ଯେଉଁ ମନୁଷ୍ୟ ବିଧି ଅନୁସାରେ କାର୍ତ୍ତିକ ବ୍ରତ ଅନୁଷ୍ଠାନ କରନ୍ତି, ସେ ଜଗତରେ ସବୁ ସୁଖ ସେମାନେ ପ୍ରାପ୍ତ ହୁଅନ୍ତି ଏବଂ ଅନ୍ତକାଳରେ ସେମାନେ ବୈକୁଣ୍ଠ ଧାମ ପ୍ରାପ୍ତ ହୁଅନ୍ତି। ତେଣୁ ଏଇଭଳି ଭାବରେ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟର ୫ମ ଅଧ୍ୟାୟର ଇଏ ହେଉଛି ଯେଉଁ ବିଷୟବସ୍ତୁର ଯେଉଁ ସାରାଂଶ। ଏଥର ଆମେ କାର୍ତ୍ତିକ ମାହାତ୍ମ୍ୟର ଯେଉଁ ବହିକୁ ଆମେ ପଠନ କରିବା, ଯେଉଁ ୫ମ ଅଧ୍ୟାୟର ଯେଉଁ ରହିଛି ବହି ଗୀତ, ସେଇଟା ଆମେ ଆଲୋଚନା, ସେଇଟା ଆମେ ପାଠ କରିବା। ଶ୍ରୀ ସୁତ ଉବାଚ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲଣୀ ପୁଛନ୍ତି ପତି ସ୍ନେହ ଘେନି, ଭୋନାଥ କହ ପୂର୍ଣ୍ଣଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ। ଯେ ଧର୍ମ କଥା ବିଧିକୃତ, କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ଭୋପ୍ରିୟେ ଶୁଣ ଧର୍ମ ସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ, ସୂର୍ଯ୍ୟବଂଶରେ ଉତପତ୍ତି। କୃତ ଯୁଗରେ ମହାରାଜା, ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି, ଦୁଷ୍ଟ ଦାନବ ଦର୍ପ ହରି। ବିଷ୍ଣୁର ଅଙ୍ଗୁ ଅବତାର, ତେଣୁ ବିବେକ ନୃପବର। ନାରଦ ମୁନିଙ୍କ ଅଗ୍ରତେ, ଧର୍ମ ପୁଛଇ ନିତେ ନିତେ। ଅନେକ ଆସ୍ଥାନେ ବସାଇ, ମୁନିଙ୍କୁ ବୋଲେ ନରସାଇ। ହେ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। କହ କେବଳ ଧର୍ମ ପ୍ରାଣୀ, ଅନ୍ତେ କୃତାନ୍ତ ଲୋକ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣି ନ ପଡ଼ନ୍ତି ସଂଶୟେ। ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣି ନ ପଡ଼ନ୍ତି ସଂସାରେ। ନାରଦ ଉବାଚ। ନାରଦ ବର୍ତ୍ତମାନ କ'ଣ କହୁଛନ୍ତି? ସୂତମୁନି ଯେଉଁ ଶୌନକ ଆଦି ଋଷିମାନଙ୍କୁ ଏସବୁ କଥା ସେ ପଚାରିଛନ୍ତି ଯେ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯେଉଁ ପତ୍ନୀ ସତ୍ୟଭାମାକୁ ସେ କାର୍ତ୍ତିକ ମାସର ମହାତ୍ମ୍ୟ ସମ୍ପର୍କରେ ସେ ଏଇଭଳି ଭାବରେ ବର୍ଣ୍ଣନା କରିଥିଲେ। ପୃଥୁରାଜାଙ୍କର ଚରିତ୍ର ସେ କଥା ମଧ୍ୟ ସେ ଶୁଣାଇଥିଲେ ଏବଂ କେଉଁ ପୂର୍ଣ୍ଣ ବଳରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି, ସେ କଥା ବର୍ଣ୍ଣନା କରିବା ସହିତ ଏ ଯେଉଁ ପୃଥୁରାଜାଙ୍କର ଚରିତ୍ର ମଧ୍ୟ ଏ ଭଗବାନ ଶ୍ରୀକୃଷ୍ଣ ସେ ସତ୍ୟଭାମାକୁ ତାହା ଶୁଣାଇଥିଲେ। ଏଥର ନାରଦ ମଧ୍ୟ ପୃଥୁରାଜାଙ୍କୁ କ'ଣ କହୁଛନ୍ତି, ସେଇ କଥାଟା ଏବେ ନାରଦଙ୍କର ବାଚ, ନାରଦ ଉବାଚ ସମ୍ପର୍କରେ ଆମେ ଆଲୋଚନା କରିବା, ସେଇ ବିଷୟ ପାଠ କରିବା। କହ କେ ମନ୍ତ ଧର୍ମ ପୁଣ, ମୁନି କହନ୍ତି ରାଏ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ, ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ, ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି, ବିଷ୍ଣୁ ଆଦେଶ ଶିରେ ଘେନି। ଅମର ସଭା ମଧ୍ୟେ ବସି, କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ, ସେ କଥା ଶୁଣ ଏକ ଚିତ୍ତେ। ଆଶ୍ୱିନ ଶୁକ୍ଳ ଏକାଦଶୀ, କାର୍ତ୍ତିକ ବ୍ରତ ଉପବାସୀ। ବ୍ରତ କରିବେ ଯେଉଁ ଜନ, ସଂକଳ୍ପ ଇଚ୍ଛି ସେହି ଦିନ। ରଜନୀ ପ୍ରାତଃ କାଳ ଦେଖି, ସତ୍ୱରେ ଶୟନ ଉପେକ୍ଷି। ଗ୍ରାମ ଉପାନ୍ତେ ନୈର୍ଗତେ, ଗମିବ କର୍ମାଣି ନିମନ୍ତେ। ସେହି ଦିଗକୁ ମୁଖ କରି, ଉତ୍ତରେ ତିନି ତାଳି ମାରି। ଅଧବଦନେ ତୃଣାସନେ, କର୍ମାଣି ବସିବ ମୌନେ। ପତ୍ରେ ଉଦକ ଥିବ ନେଇ, ମୂର୍ତ୍ତିକା କିଛି ଥିବ ଥୋଇ। ଶୌଚ ହେବ ବେନି ଯୋଗେ, ତ୍ରୟ ଗୃହରେ ଏକ ଲିଙ୍ଗେ। ବାମ ହସ୍ତରେ 10 ବାର, ସପତ ବେନି କରସ୍ଥଳ। ପାଦ ଯୁଗରେ ତିନି ତିନି, ଶୌଚ ମୂର୍ତ୍ତିକା ଜଳ ଘେନି। ପୁଣି ପ୍ରବେଶ ହୋଇ ଘରେ, ବାସ ଆସନ ଘେନି କରେ। ପ୍ରବେଶ ହୋଇ ଜଳ ଘାଟେ, ଯେସେ ବିହିତ କର୍ମପୀଠେ।
ଆଣିବ ଦାନ୍ତ କାଠି ଖୋଜି, ବନସ୍ପତିରେ ଯେତେ ବର୍ଜି। ସମିଧ କଣ୍ଟନ ଦୁର୍ଗନ୍ଧ, ଯେ ଦେବ ସ୍ଥାବର ପ୍ରସିଦ୍ଧ। ଖର ସମିଧ ଲତା ତୃଣ, ଏତେ ଉପେକ୍ଷି ଜ୍ଞାନେ ଆଣ। ଯଦ୍ୟପି ଭିକ୍ଷା ନ ମିଳିବ, ରସାଳ ପତ୍ରରେ ଘଷିବ। ଆପେ ରୋପିଲା ବୃକ୍ଷ ଛାଡ଼ି, ପତ୍ର ତୋଳିବ ମନ୍ତ୍ର ପଢ଼ି। ଦନ୍ତ ମାଜିବ ଯତ୍ନ କରି, ଚତୁର୍ଥ ଦିନ ଅପହରି। ଉଆଁସ ଷଷ୍ଠୀ ଏକାଦଶୀ, ଯେବେ ଗ୍ରହଣ ରବି ଶଶୀ। ଏ ଦିନ ନ ଘଷିବ ଦାନ୍ତ, ଦ୍ୱାଦଶ ବାର ଜଳେ ଧୌତ। ନୋହିଲେ ଦିନ ଅନୁସରି, ରଜନୀ ଥାଉ ଶୁଦ୍ଧ କରି। ବିଶେଷ ଗ୍ରହଣ ବର୍ଜିତ, ତିଳ ଏଳା ଏହି ମତ। ନାଭି ପ୍ରମାଣେ ଜଳେ ପଶି, ସ୍ନାନ କରିବ ମନ୍ତ୍ର ଘୋଷି। ସୁମରି ଦେବ ଜନାର୍ଦ୍ଦନ, ବ୍ରତ କରିବ ନିବେଦନ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତଃ ସ୍ନାନ ଫଳ, ସୁଦୟା କରି ଆଦି ମୂଳ। ଅଶେଷ ଜନ୍ମ ପାପ ହର, ଦୁଃଖ ନାଶନ ବାନା ତୋର। ଏମନ୍ତ ବୋଲି ସ୍ନାନ ସାରି, ସୂର୍ଯ୍ୟ ଅବଲୋକନ କରି। ସ୍ତୁତି କରିବ ଯୋଡ଼ି କର, ବୋଲିବ ତ୍ରାହି ଦିନେଶ୍ୱର। ତୁ ଦେବ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସେ ଜଳେ ସ୍ଥିତି। ମୁକ୍ତି ପ୍ରସରେ ତବ ତଳୁ, ମୋତେ ଉଦ୍ଧାର ଭବ ଜଳୁ। ଏମନ୍ତ ବୋଲି ସ୍ତୁତି କରି, ଜଳ ଅଞ୍ଜଳି କରେ ଧରି। ଆଦିତ୍ୟ ଦେବ ଜଳ ଦାନ, ବୋଲିବ ନମ ନିରଞ୍ଜନ। ସଂଜ୍ଞା ବଲ୍ଲଭ ଜ୍ୟୋତିର୍ମୟ, ମୋର ଦୁରିତ କର କ୍ଷୟ। ଏମନ୍ତ ବୋଲି ସ୍ତୁତି ଭଣି, ସ୍ନାନ ଫଳ ଲଭ ପୁଣି। ପୁଷ୍କରିଣୀରେ ପଞ୍ଚଗୁଣ, ନଦୀରେ 10 ପରିମାଣ। ତୀର୍ଥେ ଯେ ସ୍ନାନ କରେ ଯାଇ, ଲକ୍ଷେ ଗୁଣରେ ଫଳ ପାଇ। ଏମନ୍ତ ସ୍ନାନ ଫଳ ଆଦି, କହିବା ବସ୍ତ୍ର ବର୍ଣ୍ଣ ବିଧି। ନ ପିନ୍ଧି କଳା ରଙ୍ଗ ବାସ, ଶୁକ୍ଳ ବସନ ବିଶେଷ। ଅଥବା ପୀତ ବସ୍ତ୍ର ପିନ୍ଧି, ଆବର ବସ୍ତ୍ର ନୋହେ ସିଦ୍ଧି। ତହୁଁ ଦେବତାଳୟେ ଯିବ, ଯେ ଦେଶେ ଥିବ ଯେଉଁ ଦେବ। ବିଶେଷ ହରି ହର ଆଳ, ଏ ବେନି ଦେବଙ୍କର ମୂଳ। ତେଣୁ ଏଇଭଳି ଭାବରେ ଭଗବାନ କହିଛନ୍ତି ଯେ କଳା ବସ୍ତ୍ର ପରିଧାନ କରିବ ନାହିଁ, ଶୁକ୍ଳ ବସ୍ତ୍ର ବା ଧଳା ବସ୍ତ୍ର କିମ୍ବା ପୀତ ବସ୍ତ୍ର ବା ହଳଦିଆ ବସ୍ତ୍ର ଆପଣ ପରିଧାନ କରିବେ। ତାପରେ ଦେବାଳୟକୁ ଯିବେ। ଆପଣଙ୍କର ଠାରେ, ଆପଣଙ୍କର ଗ୍ରାମରେ ନିକଟରେ ଯେଉଁ ଦେବାଳୟ ରହିଛି, ଯଦି ଭଗବାନଙ୍କର ହରି ମନ୍ଦିର ରହିଛି ସେଟାକୁ ଯିବେ, କିମ୍ବା ଶିବ ମନ୍ଦିର ଯଦି ରହିଛି ସେଇଠାକୁ ଯିବେ। ସେଇଠାକୁ ଯାଇ ଦେବତାଙ୍କର ପୂଜା କରିବେ ସ୍ନାନ କରିସାରିବା ପରେ। ତାପରେ ଦେବତା କର ଦର୍ଶନ, ନିବେଶୀ ପୂଜା ଦ୍ରବ୍ୟମାନ। ଗନ୍ଧ ଚନ୍ଦନ ପୁଷ୍ପ ଫଳେ, ଧୂପ ଦୀପାଦି ଯେବା ମେଳେ। ବିଧି ଉପାଧି ଦ୍ରବ୍ୟ ପୂଜି, ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ କନିଅର, ପୂଜା କରିବ ଗଦାଧର। କାର୍ତ୍ତିକ ମାସେ କନିଅର, ପୂଜା କରିବ ଗଦାଧର। ଅରଖ ଦୁଦୁରାଗ ଈଶ, ମଲ୍ଲିକା ଆଦି ପଞ୍ଚ ପୁଷ୍ପ। ବିଷ୍ଣୁଙ୍କୁ ନ ସମର୍ପି ଏହା, ଶିବେ ଅଯୋଗ୍ୟ ପୁଣି ଯାହା। ଜବା ଉତ୍ପଳ କୁନ୍ଦ ଜୁଇ, ସେବତୀ ଶିବଙ୍କୁ ନ ଦେଇ। ତୁଳସୀ ଗଣେଶ ନ ପୂଜି, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। ଏଥି ଉତ୍ତାରେ ପୂଜା ବିଧି, ସକଳ କର୍ମେ ଚିତ୍ତ ଶୁଦ୍ଧି। ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ, ବିଷ୍ଣୁ ଚରିତ ଯେଣୁ ବିଷ୍ଣୁ ଚରିତ ଯେହୁଁ ଭଣି। ତାହା ଶୁଣିବ ମନ ତୋଷେ, ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ, କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ। ତାହା କହିବା ବିଧି ମତେ, ଶୁଣ ସୁଜନେ ଏକ ଚିତ୍ତେ। ଏ ପଦ୍ମ ପୁରାଣ ଉକତ, ଉତ୍ତର ଖଣ୍ଡେ ସାରସ୍ୱତ। ଶ୍ରୀକୃଷ୍ଣ ସତ୍ତା ସନ୍ନିଧାନେ, କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପାଦ ତଳେ, ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ, କରୁଣା କର ପୀତବାସ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବ୍ରତ ସଂକଳ୍ପେ ନାମ ପଞ୍ଚମ ଅଧ୍ୟାୟ। ତେଣୁ କାର୍ତ୍ତିକ ମାହାତ୍ମ୍ୟର ଯେଉଁ ପଞ୍ଚମ ଅଧ୍ୟାୟ ଆଜି ଆଲୋଚନା କରାଗଲା, ତା'ର ବର୍ଣ୍ଣନା ମଧ୍ୟ ମୁଁ କଲି, ତାପରେ ଏ ଯେଉଁ ବହିର ମଧ୍ୟ ପାଠ କଲି। ତେଣୁ ଆଶା କରେ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାକୁ ଶୁଣି ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ସେମାନଙ୍କର ଯେଉଁ ଭକ୍ତିଭାବ ଅଧିକ ଜାଗ୍ରତ ହେଉଥିବ ଏବଂ ଭଗବାନଙ୍କ ନିକଟରେ ସେମାନେ ନିଜର ଯେଉଁ କାର୍ତ୍ତିକ ବ୍ରତ ଯେଉଁ କରୁଛନ୍ତି, ସେ ଭକ୍ତି ନିବେଦନ କରିବେ, ପ୍ରଣାମ କରିବେ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଷଷ୍ଠ ଅଧ୍ୟାୟ ଆଲୋଚନା କରିବା। ଆସନ୍ତାକାଲି ଷଷ୍ଠ ଅଧ୍ୟାୟ ଆଲୋଚନା କରିବା। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।